ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିରଙ୍କର ପରଲୋକ। ଯୁଧିଷ୍ଠିରଙ୍କ ପାର୍ଥିବ ଶରୀରକୁ ପିପିଲିରେ ଶ୍ରଦ୍ଧାଞ୍ଜଳି ଅର୍ପଣ ଏବଂ ପିପିଲି ବିଜେଡି କାର୍ଯ୍ୟାଳୟଠାରେ ଶତାଧିକ ବିଜେଡି କର୍ମୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେଭଳି ପିପିଲି ବିଜେପି କାର୍ଯ୍ୟାଳୟରେ ଯୁଧିଷ୍ଠିରଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବିଜେପି କର୍ମୀ। ପିପିଲି ବଜାରର ବିଭିନ୍ନ ସ୍ଥାନରେ ଯୁଧିଷ୍ଠିରଙ୍କୁ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପିପିଲିବାସୀ। କେବଳ ବିଜେଡି ଏବଂ ବିଜେପି ନୁହେଁ, ପିପିଲି ହାଟଛକ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଯୁଧିଷ୍ଠିରଙ୍କୁ ଶେଷ ଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। ନିଜ ଗାଁ ମାଧିପୁର ଅଭିମୁଖେ ପାର୍ଥିବ ଶରୀର ଯିବା ସମୟରେ ପିପିଲି କଲେଜ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ଯୁଧିଷ୍ଠିରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଯୁଧିଷ୍ଠିର କଂଗ୍ରେସରେ ରାଜନୈତିକ ନେତୃତ୍ୱ ନେଇ ପିପିଲିରେ ଅନେକ ବିକାଶମୂଳକ କାର୍ଯ୍ୟ ତାଙ୍କ ବିଧାୟକ ସମୟରେ କରିଥିବା ବେଳେ ଯୁଧିଷ୍ଠିରଙ୍କ ବିୟୋଗରେ ସ୍ତବ୍ଧ ହୋଇଯାଇଛି ପିପିଲି। ସେପଟେ ଯୁଧିଷ୍ଠିରଙ୍କ ବିୟୋଗରେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଏବଂ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଶୋକ ବ୍ୟକ୍ତ କରିଛନ୍ତି। ଏହା ସହିତ ବିଧାନସଭାରେ ମଧ୍ୟ ତାଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
ଅମର ରହେ, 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 ଅମର ରହେ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।